ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ପୁରା ସବୁବେଳେ ସମସ୍ତଙ୍କୁ ହସନ୍ତୁ, ନିଜେ ବି ହସନ୍ତୁ। କାହା ମନରେ କପଟ କଲେ କ'ଣ ବା ଲାଭ? ମାଆଙ୍କ ପାଖରେ ଦୀପ ବି ସେମିତି ଜଳୁଛି। ଆଉ ମାଆଙ୍କର ଆଶୀର୍ବାଦରୁ ଭାଇର ଦେହ ବି ଟିକେ ଭଲ ଅଛି। କାଲି ମୁଁ ରାତିରେ ଆଉ ଟିକେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆସିଲା ଆସିକି ରାତି ହେଲାଣି, ସନ୍ଧ୍ୟା ହେଇଗଲାଣି। ଭାଇ ଦେହ ଟିକେ ଭଲ ଅଛି ଯାହା ବି ହଉ। ଆଉ ମୁଁ ବି ଟିକେ କୋଳଥ ପାଣି ପିଇଛି। ପେଟ ପେନ୍ ହେଉଥିଲା, ତ ସେଥିପାଇଁ କୋଳଥ ପାଣିଟା ଭଲ, କୋଳଥ ମେଡ଼ିସିନ। ମୋ ପେଟ ଟିକେ କାଟୁଛି ବୋଲି କହିଦେଲା ମାନେ ଖାଇବାରେ ଟିକେ 2ଟା ହେଇଗଲାଣି, ମୁଁ ଖାଇନଥିଲି ନା, ଟିକେ ଖାଇବାରେ ଟିକେ ଡେରି ହେଇଗଲା, ପେଟ କାଟିଲା ଟିକେ କହିଦେଲି ବୋଲି ଭାଇ, ବୋଉ, ନନା, ଅପା, ଭାଉଜ ସମସ୍ତେ ଟିକେ ପଳେଇ ଆସିଲେ। ପେଟ କାଟୁଛି ତମର ବୋଲି ଖାଇନି ଟିକେ ବୋଲି ପେଟ କାଟିଲା ବୋଲି ଆସିକି ପଳେଇ ଆସିଲୁ, ସମସ୍ତେ ପଳେଇ ଆସିଲେ। ପଚାରିଲେ, ଆଉ ଥରେ କୋଳଥ ସିଝେଇଲେ, କୋଳଥ ପାଣି ମୋତେ ମୋ ପାଇଁ ଟିକେ ଆଣିଦେଲେ, ମୁଁ ପିଇଲି, ମୋ ଭାଇ ବି ପିଇଲା। ଭଲ ଅଛି ଭାଇ ମାଆଙ୍କର ଆଶୀର୍ବାଦରୁ। ମାନେ ବାନ୍ତି ବାନ୍ତି ପୁରା ପୁଣି ପିସାବ ହେଉନଥିଲା, ଟେନସନ୍ ନା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବା, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ତ ସାଙ୍ଗମାନେ, ରହୁଛି। ମୁଁ କାଲିର ଭିଡ଼ିଓଟା ଟିକେ ଭିଡ଼ିଓ ଟିକେ ଡେରିରେ ଅପଲୋଡ଼ ହେଉଛି, କାହିଁକିନା ମୋର ଆଗର ଭିଡ଼ିଓ ଯାକ ଅଛି, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ସରି। ତ ଆପଣମାନଙ୍କର ପ୍ଲିଜ୍ ଭଲ ପାଇବା ସେମିତି ଥାଉ, ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଆମକୁ ବି ଟିକେ ଆଗକୁ ନିଅନ୍ତୁ। ଆଉ କଷ୍ଟ ଟିକେ ତ କରୁଛୁ। ଏବେ ତ ଘରେ ଅଛି, ଗାଁରେ ଭଡ଼ା ଘରେ ଏଇଠି ଅଛି। ସକାଳୁ ସକାଳୁ ଆଜି ସକାଳୁ ସକାଳୁ ରୋଷେଇ ମାନେ ଭାତ ସେଠିକାରେ ଚାହା ଗୋଟାରେ ବସିଛି, ଆଉ କୁନ୍ଦୁରି ଅଛି, କୁନ୍ଦୁରି ଅଛି, ଆଳୁ କୁନ୍ଦୁରି ଭଜା ହେବ। ଆଉ କ'ଣ ହେବ ଆଜିର ଭିଡ଼ିଓଟା ମୁଁ ସେଥି ମାନେ ଭାଇଙ୍କର ଦେହ ଖରାପ କଥା କହିନଥିଲି, ମାନେ ଦେହ ଖରାପ ଥିଲା, କିଛି କହିନଥିଲି ବୋଲି ସେଥିପାଇଁ ବୋଲି ଟିକେ କହିଦେଲି। ଯାହା ମୋ ଭାଇ ଭଲ ଅଛି। ତ ଚାଲ, ପୂଜା କାମ ବି ହେବ। 7, 6ଟା, 6:30 ହେଲା। ଆଉ ପାଣି ଫାଣି ସବୁ ସେପଟ ଆଡ଼ୁ ଭୂମି ଏବେ ଆଣିକି ଗାଧୁଆ ହେଇକି ପାଣି ଫାଣି ଭୂମି ଆଣିକି ଭାତ ଚାହା ବସିକି, ନନା ଆସିଲେ ଚାହା ପିଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଳୁ କୁନ୍ଦୁରି ଭଜା ହେବ ସବୁ। ମୋ ଗୁଲୁ ମାମା ଶୋଇଛି, ଗୁଲୁ ମାମା ମୋର ଶୋଇଛି। ତ ଚାଲନ୍ତୁ ଆମେ କାମ କରିବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ। ଦେଖ ଦେଖ, କୋଳଥ ପାଣି ଏଇଟା। କୋଳଥ ପାଣି ପେଟ କାଟିଲେ କାହାନ୍ତି, ଭାଇର ମୋର ଖାଉଛୁ। ଅଡ଼ା ଅଡ଼ା ପିଇଲେ ମୁଁ ତ ପଶୁକୁ ଏମିତି କହିବା ନାହିଁ ଯେ ମାତ୍ର ସେମିତିଆ ଲାଗୁଛି।
ଗୋଟେ ଅଙ୍ଗୁର ଅଛି ହେଲା ତା।
ଗୋଟେ ଅଙ୍ଗୁର ଅଛି।
ହଁ, ଗୋଟେ ଅଙ୍ଗୁର।
ସବୁଜ ଅଙ୍ଗୁର କିଏ ଖାଇଲେ?
ପିଲାମାନେ ସମସ୍ତେ।
ଯେ ତୁ ପିଇଛୁ ଏ ମାମା?
ବୋତଲ ସାରା ଦେଖାଯାଉନି। କାଞ୍ଜି କରିଛି।
କିଏ କାଞ୍ଜି?
ବାଙ୍ଗଣା କାଞ୍ଜି, ଟମାଟୋ କାଞ୍ଜି, ବାଙ୍ଗଣା ନାହିଁ।
ବାଇଗଣ କାଞ୍ଜି, ଟମାଟୋ କାଞ୍ଜି।
ଟମାଟୋ।
ଖାଇନେ।
ହଁ।
ଖାଇନେ, ଖାଇବେ।
ହଳଦିଆ ହଳଦିଆ ଦିଅ ନା ରଙ୍ଗ ରଙ୍ଗ ଦିଅ?
ଖାଲି ଟମାଟୋ ପକେଇ, ତା ପରିବା କିଛି ନାହିଁ? ଭେଣ୍ଡି ହେଲେ ନାହିଁ?
କିଛି ନାହିଁ।
ପଚାକୁ ପକେଇ ଦଉନ।
ଏତିକି ପକେଇ କାଟୁଛି।
ଦେଖ, ଆମ ଘରକୁ ଆମେ ଆଇଛୁ। ଆରେ ଦେଖିଲୁ ପଠା ତାବେ।
ପଚାରି ନା କଣ ଆକାଉଣ୍ଟରେ?
ହଁ, ପଚାରିଲ, ପଚାରେ ପଇସା କମିଗଲା। ମେସେଜ କାଁ ଆଜି ଦେଖିଲି?
ମୋର ଆଜି ବାବା ଆକାଉଣ୍ଟ ଖୋଲି, ବାବାର ଆକାଉଣ୍ଟ, ବାବାର।
ଏ ହେଉଛି ଆମ ଘର, ଆମ ବାରିକାନି ଘର।
ଏଇଟା ଏଇଟା ହେଇଛି।
ଏଇ ଭାଉଚର।
ଏଇଠି ଆଉ ଗୋଟେ କଣ?
1/3/2025 ହେଲା, ଏକ ମାସ, ଏଇଟା 3 ମାସ ଦରକାର। କାଇଁ କୋଉଟା କଟୁଛି?
ଏଇଟା ହେଇଛି, କୁଆଡ଼େ ଗଲା ସେଟା?
ବାବା ଖାତାରୁ କଟିଲା ବୋଲି ପଇସା ଦେଲା। କିଏ ବିକା ହେଇଛି ମ? କାଇଁ ଚାଲ ଟିକେ ଦେଖିବା।
କାଇଁ ମେସେଜ ହେଲାଣି?
ହଁ, ବାବା କଥା ହେଇଛନ୍ତି। ଆଁ ଅଲଡ଼ି ତ କାଇଁ? କାହାର ଅଲଡ଼ି? ଆଉ ମୁଁ ତ ଏ ତୋରଟା କାଟିକିରି ପଳେଇଲିଣି ଭାଜି ବୋଲି। ସେଇନି ମୁଁ ସେଇନି ଏ ତୁ ସେଦିନ ମତେ ପଚାରିକି ରହୁଛ, ଆଉ ସେଦିନ ତୁ ଏଇଠି ପଚାରୁ କରୁଥିଲି।
ସେଇଟା।
ଆମର ଏଇଠି ସେଇ କହୁଛି ସିଆଡ଼େ ପଳେଇଥିଲା। ସେଇ ଆଉନି, ଆଇଲେ କେମିତି ତାର କରିବ ଜାଣିଛୁ ନା? ସେ ଯଜ୍ଞରେ ଦେଖିଛୁ ନା ନାଇଁ? କିଏ ହଉଥିଲା ନା ଦେଖିନୁ? ଗଡ଼ିକିରି ଗଡ଼ି ଯାଉଥିଲା ଖାଲି ଦେଖୁଛୁ ସେଇଠି। ତାକୁ ସମସ୍ତେ ଦେଖିବାର ଆକୁ ତାକୁ ଧରିକି ଆଉ ଏଇଟା ପଥର ଯୋଉ ପ୍ରକାର ଅଛି, ତାକୁ ଯଦି ଧରିକି ବୋଲି କହିଲେ ଏଇଟା ମାଡ଼ କରି ତଖଣି ପଳେଇବ।
କାଲିକି ଆଣିଦେବି।
ତୁ ତ ଦୋଳିରେ ବଇଛୁ, ତତେ ମୁଁ କାଲି ଡାକୁଛି। ପ୍ରିୟା, ଇଆଡ଼େ ଇଆଡ଼େ ନା, ଇଆଡ଼େ ନା ଡାକୁଛି, ତୁ ଅନେଇ ନାହିଁ।
କୋଉ ଆଣିଦେବୁ?
ଏ ମୌନାଡ଼ ଆଣିଦେଲ। ହେ ମୌନାଡ଼ ଟିକେ ଆଣିଦେଲ। ହେ ପରିବା ଟିକେ ଦେଖ। ଆମର ଏମିତି ଭୁଜା ଭାଜା ହେଉଛି ଆମ ଗାଁରେ। ମା ମାନେ ଭୁଜା ଭାଜିଲେ, ବଡ଼ି ପକେଇଲେ, ଝିଅମାନେ ସବୁ ଧରିକିରି ଯିବେ ଛାଣି ଛାଣି। ବାବୁର ଝିଅର କୁଆଡ଼େ ଯାଇଛି ମା?
ବାବୁ ଶୋଇଛି।
ପରିବା ପତ୍ର ଦେଖ, ଏତିକି ଆଣିଲି, ଏତିକି 122 ଟଙ୍କା।
ପରିବା ଛୁଇଁ ହଉନି।
ବାବୁ କାଲି ଟିଉସନ ଯାଇଛି ହାରି?
ନାଇଁ, ଶୋଇଛି।
ଶୋଇଛି ବାବୁ, ଶୋଇଛି।
ଉଠୁଛି ସବୁଦିନ, ତାର ବେଗ ଉଠା।
ଯାଉଛି ତାଙ୍କର ପଇସା ଆଣିଦେବି। ମୁଁ ବାବୁକୁ ସେଲାକି ଟିକେ ଖୁଆଇବେଲି, ଜଗେଇଦେଲି। ଏପଟେ ଆଇଲି। ଅଦା ରସୁଣ, ଅଦା ନାହିଁ ହେ, କକୁଡ଼ି, କଞ୍ଚା ଲଙ୍କା ଆଉ ଏତିକ ଘରେ ଦେଇଛି ଆମର ଅଲରେଡ଼ି। ଆଉ ଫୁଲକୋବି ଆଉ ଅପା ରୋଷେଇ କରୁଛି ଏବେ। ଅପା ଭଜା ବସିବ, ଆମେ ଖାଇବୁ। ମୋ ଡାଲି ହେଇଗଲାଣି। ମଙ୍ଗଳବାର ଆମିଷ ଖାଇବନି। କୁରକୁରି କିଏ ଆଣିଦେଲେ ବାବୁ? କିଏ କି ସେଟା ଦେଖି ମଉସା। ବାବୁ, ତୋ ପାଇଁ କୁରକୁରି କିଏ ଆଣିଦେଲା? କିଏ ଆଣିଦେଲା? ପିସା ବାବୁ, ତୋ ପାଇଁ କୁରକୁରି କିଏ ଆଣିଦେଲା? ଦେଖେ, ସମସ୍ତେ ଜାଣିଛନ୍ତି ମଉସା, ମଉସା। ଆଉ ମୁଁ ଆଣିଦେଲି, ପଇସା ମୁଁ ଦେଲି, ମଉସା ଆଣିଦେଲା। ମୋ ନାଁ କିଏ କହୁନ?
ପଇସା ମୁଁ ଦେଲି, ମଉସା ଆଣିଦେଲା। ମୋ ନାଁ କହୁନ, ମଉସା ନା କହୁଛ? କୁରୁକୁରୁ 4000 ଧରି ବୁଲୁଛନ୍ତି।
ମାଲୋ, ଆମେ ଟିକେ ଭଲରେ ରଖି, ସମସ୍ତଙ୍କୁ ଭଲରେ ରଖିଲ ମା। ମୋ ପୂଜା କାମ ଏବେ ସରିଛି, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଅପା ବି ଭଜା କାମ କରିଦେଲାଣି, ଏବେ ଭଜା ହେଇଗଲାଣି। ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ ଖାଇବା ପାଇଁ। ଆଜି ଟେଷ୍ଟି ଟେଷ୍ଟି ଭଜା। ମୁଁ ଭାଜିଲେ ମୋତେ ଭଲ ଲାଗୁନି, ଆଜି ଅପା ଭାଜିଛି। ଦେଖିବା ଟିକେ ଭଜା କେମିତି ହେଇଛି, ଟିକେ ଦେଖିବି। ଭଜା ପୁରା ଟେଷ୍ଟି ଟେଷ୍ଟି ହେଇଯାଇଛି। କିଏ ଖାଇବ ଯଦି ଆସନ୍ତୁ। ଏବେ ବାବୁ ଖାଇବ ପରା ବୋଲି କହୁଛି। ଗୁଲୁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏ ନିଆଁ ଲାଗେନା। ମହା ସଦରୀ ଡାଙ୍ଗ ଧରିକି ଯାଇଛି ନିଆଁ ମାରିବାକୁ, ଦେଖୁଛୁ ନା? ମହାଦୁଷ୍ଟ ଇଏ, ମହାଦୁଷ୍ଟ। ଦୁଷ୍ଟଟାକୁ ଟିକେ ଶାନ୍ତ କରେଲୋ ମା, ଶାନ୍ତ କରିକି ଭଲରେ ରଖେ। ଆମ କିଛିନା କହ, କିଛିନା ଭାଇକି ଭଲ କରିଦିଅ। ମୁଣ୍ଡିଆ ମାରେ। ଚକୋଲେଟ୍ ବାବା ଦବ, ଜାମାକୁ ଯା। ବାବୁ ଏତେ ଖାଇବ ବୋଲି କହୁଛୁ ପରା ମାଉଁସ ବଡ଼ି। ହଁ, ମାଉଁସ ବଡ଼ି, ମାଉଁସ ବଡ଼ି ଏଇଠି ଅଛି। ଆଉ ତରକାରୀ କରିଦେବେ। କଥେଇ ନ କଥେଇ ଖାଇ କରିଦେଲେ ଟିକେ ଗଲା। କେତେ ଟଙ୍କା ଆଉଛି? ବତୁରେଇ ଦେ ପାଣିରେ, ପାଣି ଟିକେ ବତୁରେଇ ଦେ, ମୁଁ କରିଦେବି। ମାଉଁସ ବଡ଼ି ଆମ ପିଲା ଖାଇବ ବୋଲି କହୁଛି। ମାଉଁସ ବଡ଼ି ଥାଇକିରି, ମା ମାନେ ଥାଇକିରି ଟିକେ ଖାଇବ ବୋଲି କହୁଛି, ପିଲାଟା ଖାଇବାକୁ ଦେବନି। ମୁଁ ସିନା ମୋ ଚଗଲାକୁ ଧରି କରିପାରୁନି କୋଡ଼ା ବୋଲି।
ଖଦି ଯୋଜନା, ଏବେ ଖଦି ଯୋଜନା।
ଭାକୁରା ପିଲା ପୁରା ଦେଖେଇବନି, ସବୁ କାଟୁଛି।
ଏବେ ଆମେ ଯାଉ କାମରେ, କିନ୍ତୁ ମାମୁଁ ଆଶୀର୍ବାଦ ସକ୍ସେସ୍ ହେବା।
ରେ।
କ'ଣ କାମରେ ଅଲଗା ଭିଡ଼ିଓ ଦେଖିବି। ଭଗବାନ ଶ୍ରୀରାମ ମୋର କ'ଣ କଲା।
ଜଲ୍ଦି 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 ଆ ରୁଦ୍ର ରୁଦ୍ର ଆ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ବହୁତ କଷ୍ଟରେ ଟିକେ କରିଛି। ବାକି ତ ଅଛି, ବହୁତ ବାକି ଅଛି, କିନ୍ତୁ ସେତେବେଳେ ଭଗବାନଙ୍କର, ମା ମଙ୍ଗଳାଙ୍କ ଆଶୀର୍ବାଦ, ଟିକେ କଷ୍ଟମଷ୍ଟେ ଲୋନ୍ ଲାନ୍ କରି ଟିକେ ଦେବିନି ଦେବିନି ଯିଏ କହୁଥିଲେ ତାଙ୍କ ଜାଗା ସେ ବି ଦେଲେ। ତାଙ୍କୁ ଭାଇଙ୍କୁ ବହୁତ ଧନ୍ୟବାଦ। ଆଉ ଯାହା ବି ହେଲେ ଟିକେ ଦେଇଛନ୍ତି। ଏତିକି ଏକା ମୋର ଟିକେ ଅଛି, କିନ୍ତୁ ବାକି ଅଛି। ବାକି ଆଜି ନହେଲେ କାଲି ସୁଝିବ। ଟିକେ ଟିକେ ସୁଝିଛି, ଆହୁରି ଅଛି ବାକି। ଆଉ ଦେହ ମୂଳେ ବେଶୀ ଖର୍ଚ୍ଚ ହେଇଛି ନା, ସେଥିପାଇଁକି। କିନ୍ତୁ ଦେଖନ୍ତୁ କେତେ ହିଂସା କପଟ। ସେଥିପାଇଁକି ମାନେ ଗାଁରେ ରହିବାକୁ ଇଚ୍ଛା ହେଉନି, ଏତେ ହିଂସା କପଟ। ଦେଖନ୍ତୁ, ମଦ ଖାଇକିରି କେମିତି ବୋଟଲ ବାଡ଼େଇକି ଭାଙ୍ଗିକିରି। ମଦ ତ ପିଇଲ ତ ବିଲମାଳଟା ନା, ଗାଁରେ ତ ଏତିକି, ଗାଁ ଭିତରେ ତ ନୁହଁ, ଏଇଟା ବିଲମାଳ ଜାଗାଟା। ବିଲଟା ହିଁ କିଣିଥିଲି ତ ଫୁଲାନ୍ତି ପକେଇଥିଲି ବହୁତ କଷ୍ଟରେ। କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ, ମଦ ଖାଇକିରି କାଚ ମାନେ ସବୁ ସେଇ ଭିତରେ ମାନେ ଫୋପାଡ଼ୁଛନ୍ତି। ମଦ ତ ଖାଉଛ, କାଚ ଯାକ ସେଇ ଭିତରେ ଫୋପାଡ଼ୁଛ। ବୋଉ ଆସିକିରି ସେଠି ଟିକେ କାମ କରୁଛି, ଆମେ ଆସୁଛୁ। ତାପରେ ସମସ୍ତେ ଲୋକମାନେ ବି ଟିକେ ଟିକେ ବସା ଉଠା କରୁଛନ୍ତି। କାଚ, ମଦ ଖାଉଛ, କାଚ ଯାକ ଫୋପାଡ଼ୁଛ, ପାଦରେ ପଶିଯିବନି। ତାପରେ ଦୁଇପଟେ ବିଲ ଅଛି, ଲୋକମାନେ ବିଲ କାମ ବି କରୁଛନ୍ତି। ଏଗୁଡ଼ା ଭଲ କାମ ସେମାନେ ସେଇ ଲୋକମାନଙ୍କ ପାଇଁ କ'ଣ ରେ? ତ କୁହନ୍ତୁ, ଏବେ ଏମିତି ପ୍ରକାର। ତାପରେ ଘର ପାଖରେ ଘର ହେଇନଥିଲା, ଘର ହେଇଗଲା ଅଲରେଡ଼ି। ମୁଁ ପୋଲାନ୍ତି ପକାଇ ସାରିଲିଣି। ଆମର ଯେଉଁ ପୋଲ୍ 11,000 କେବି ତାର ନେଲେ ବିଲରେ, ମାନେ ପମ୍ପ ପାଇଁ, ଦେଖିଲା ବେଳକୁ ସବୁଆଡ଼େ ପଡ଼ିଆ ପଡ଼ୁଛି। ଆମ ଘର ପାଖରେ କିନା ଆଣିକି ଜାଣିକିରି କପଟ କରିକିରି ପୋତିଛନ୍ତି ଜଣେ। ଆଉ ତ ଏତେ ହିଂସା କଳ୍ପନା କ'ଣ ପାଇଁ? ଆମେ ତ କାହାର ଅମଙ୍ଗଳ ଚାହୁଁନୁ କି କାହା ପଛରେ ଲାଗୁନୁ। ଏମିତି ହିଂସା କଲେ କ'ଣ ମିଳୁଛି କୁହନ୍ତୁ? ଏମିତି ପ୍ରକାର ହିଁ ହିଂସା କରୁଛନ୍ତି। ହଉ, ଭଗବାନ ଯାହା ସାହା, ତାକୁ କିଛି କିଏ କରିପାରିବେନି। ହିଂସା ଖାଲି କରିବନି, କପଟ କରିବ। ଆଉ ଦେଖନ୍ତୁ, ମୋ ବୁଢ଼ୀ ମାମା କେମିତି ହେଉଛି, ଟିକେ ଦେଖନ୍ତୁ, ନଜର ପକାନ୍ତୁ। ଦେଖନ୍ତୁ ଟିକେ ମଦ ବୋତଲକୁ ଦେଖନ୍ତୁ, ମାନେ ମଦ ବୋତଲ ପିଉଛନ୍ତି, ସବୁଆଡ଼େ ଫୋପାଡ଼ୁଛନ୍ତି ବୋତଲ, ମଦ ବୋତଲ ସବୁଆଡ଼େ ଫୋପାଡ଼ା ଫୋପାଡ଼ି କରିଛନ୍ତି। ଦେଖନ୍ତୁ, ଏମିତିକା ଲୋକ, ଏମିତି ଲୋକକୁ କ'ଣ କରାଯିବ? ସେମାନେ କ'ଣ ଭଲ କାମ କରୁଛନ୍ତି? ଏଗୁଡ଼ା ଯଦି କହିବ, ତାହେଲେ ଯଦି କହିବ, ସେଠି କ'ଣ କହିବ, ତାହେଲେ ଲୋକମାନଙ୍କର ଆମେ ବିରୋଧୀ। ଆମ ଜାଗାରେ ଆଣିକି ଏମିତି ମଦ ଫୋପାଡ଼ିବେ, ମଦ କାଚ ପିଇକି ଫୋପାଡ଼ିବେ। ଆଉ ସେଇ ମଦ ବୋତଲଟା ଫୋପାଡ଼ିଥିଲେ ହଁ ହଉ, ଖାଲି ଗୋଟେ ବୋତଲ କାଢ଼ିକିରି କାଚ ଫାଚ ମାନେ ଏମିତି ଗୁଣ୍ଡ କରିକି ଫୋପାଡ଼ୁଛନ୍ତି, ସବୁଆଡ଼େ କାଚ ଗୁଣ୍ଡ ପଡ଼ିଛି। ତ ଯିଏ କାମଟା କରିବ, ସେ ଗୋଡ଼ରେ କାଚଟା ପଶିବ କି ନାହିଁ କୁହନ୍ତୁ? ଲୋକମାନେ ଏମିତିଆ କାମ କରନ୍ତି ଆଉ ଏମିତି ହିଁ ହିଂସା କଳ୍ପନା କରନ୍ତି ଗାଁରେ। ସେଥିପାଇଁ ବୋଲିନା ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଭାଗ୍ୟ ତ ଖରାପ। ଯାହା ବି ହେଲେ ତ ଟିକେ ରହିବାକୁ ପଡ଼ିବ। ଘର ଫର ନାହିଁ ବୋଲି ତ ଲୋକଙ୍କର ହିଂସା। ଟିକେ ବୁଲେନ୍ତି କରୁ କରୁ ସବୁଆଡ଼େ ଜାଗା ଛାଡ଼ିଲେ 11,000 କେବି ତାର ଆଣିକିରି ଘର ପାଖରେ କିନା ପକଉଛନ୍ତି, ଯେଉଁଟାକି ନିୟମ ଅନୁସାରେ 10 ହାତର ଦୂରତାରେ ପୋଲ ପୋତାଯିବା ଦରକାର। ତାପରେ ପୁଣି କେବୁଲ ତାର କରିକି ନେବା ଦରକାର। କିନ୍ତୁ ଘର ପାଖରେ ଜାଣିକିରି ହିଂସାରେ ଆଣିକିରି ଗାଁର ଜଣେ କହିଦେଲା, ସେ ଲୋକମାନେ ପୋତିଦେଲେ। ମୁଁ ଯେତେବେଳେ କମ୍ପ୍ଲେନ୍ କରିବାକୁ ଗଲି, ସେମାନେ କହିଲେ ଆଗରୁ କାହିଁକି କହିଲନି? ତ ଭାବନ୍ତୁ, ମୁଁ ତ ବାହାରେ ରହୁଛି ନା, ଆମ ଅଟୋ ଚାଲିଲେ ପେଟ ଚାଲିବ। ଆମେ ଆମର କର୍ମରେ ବାହାରେ ରହୁଛୁ। ସେମାନେ ଆଣିକିରି ଏମିତି କହୁଥିଲେ, ବୋଉ ନନା ଭାବିଲେ ଯେ ଏଇଟା କରେଣ୍ଟ ତାର ହେଇଥିବ, କରେଣ୍ଟ ପାଖରୁ ପଳେଇବ। ସେମାନେ କ'ଣ ଜାଣିଛନ୍ତି ଏଇଟା 11,000 କେବି ତାର? ଏମିତିକାର ହିଂସା କଳ୍ପନା ଯେଉଁମାନେ କରୁଛନ୍ତି ନା, ଭଗବାନଙ୍କୁ ଟିକେ ଡର, ଭଗବାନଙ୍କୁ ଟିକେ ଡର। କିଛି ନାହିଁ, ଆମେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଛୁ, ମା ମଙ୍ଗଳାଙ୍କ ଉପରେ ବି ସବୁ ଛାଡ଼ିଛୁ। ସେ ହିଁ ଆମକୁ ଠିକ୍ ରାସ୍ତା ଦେଖେଇବେ ଆଉ ଠିକ୍ ରାସ୍ତାରେ ନେବେ। ଆଜି ଘର ନହେଲେ କ'ଣ ନା କାଲିକି ଘର ନିଶ୍ଚିତ ହେବ। ବୁଲୁ ବାବା ମୋ ପାଇଁ ମୁଗ ତୋଳିକି ଆଣିଛନ୍ତି। ସେପଟେ ମୁଗ ତୋଳି ଆଣେ, ସେଇ ଭାଇଙ୍କର ବିଲ ସେଇଟା। ମୁଁ ମାଗିକିରି ବହୁତ କଷ୍ଟରେ ମୁଁ ହଁ କଲି ଆଉ ରାଜି ହେଲେ ଦେଲେ ଟିକେ। ଦେଖନ୍ତୁ ଦି ଭାଇ କେମିତି କ'ଣ କରୁଛନ୍ତି। ଆଉ ତା ଚାଲନ୍ତୁ, ଏଇ ପ୍ରକାର ଆମର ଘର ଚାଲିଛି। ଆଉ ଏଇଟା ଟିକେ ନାକ ଦେଖିବା ପାଇଁକି ଆସିଥିଲି, ଯେଉଁଟା ଆମର ନାକରେ ମାଂସ ଉଠୁଥିଲା, ତ ସେଇଠି ଯାଇଛି, ଔଷଧ ବି ନେଇକିରି ଆସିଲି। ଏଇ ପ୍ରକାର କଷ୍ଟ କଷ୍ଟରେ ଜୀବନ ଚାଲିଛି। ଆଉ ଯାଇକି ଟିକେ ମେଡ଼ିସିନ ନେଇକିରି, ଆୟୁର୍ବେଦିକ ଟିକେ ନେଇକିରି ଆସିଲି। ତା ଭିତରେ ଟିକେ ଘରକୁ ଗଲା ପରେ ଛୋଟ ପିଲାମାନେ ତ ମୋର ବହୁତ ଫେଭରାଇଟ୍, ମାନେ ବହୁତ ମୋର ସାଙ୍ଗ ଆଉ ବହୁତ ଫେଭରାଇଟ୍ ଛୋଟ ଛୁଆ।
ଏଇ ତ ଜୀବନ, ଏଇ ତ ଅଧେ ସୁଖ ଅଧେ ଦୁଃଖ, ଏଇ ତ ଜୀବନ।
ଚାଲନ୍ତୁ ଦେଖନ୍ତୁ ପୁରା ଭିଡ଼ିଓ। ତ ସାଙ୍ଗମାନେ, ଯାଇଥିଲୁ ଟିକେ ଜିନିଷ ଆଣିବା ପାଇଁକି। କାଲି ହେଉଛି ମୋର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଯେଉଁଟା ଚୈତ୍ର ମାସ ମଙ୍ଗଳବାର। ଆଉ ପୂଜା ଜିନିଷ ପାଇଁକି ଟିକେ ଯାଇଥିଲୁ ଆଣିବା ପାଇଁକି। ଆଉ ତା ଭିତରେ ଦେଖୁଛନ୍ତି।
ନାକର ପ୍ରୋବ୍ଲେମ୍ ପାଇଁ ଏତେ ଦୁଃଖରେ ଅଛି, ତଥାପି ହସୁଛି। ଏତେ କଷ୍ଟରେ ଅଛି, ତଥାପି ହସୁଛି, ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ। ଆଉ ସବୁକିଛି ମୋ ମାଆଙ୍କ ପାଖରେ ଛାଡ଼ିଛି। ଆଉ କେତେ ଲୋକ ଫାଇଦା ଉଠାଉଛନ୍ତି, କେତେ ଲୋକ କଷ୍ଟ ଦେଉଛନ୍ତି, ଦିଅନ୍ତୁ, ତାଙ୍କେ ଦିଅନ୍ତୁ, ଭଲରେ ରୁହନ୍ତୁ ଆଉ ଆମକୁ ଭଗବାନ ଭଲରେ ରଖନ୍ତୁ। ଆଉ ସେତିକି ତ କଷ୍ଟ ଦେଉଛନ୍ତି ଭଗବାନ, ଆମେ ସେତିକି ଭଲ ବୋଲି ଭଗବାନ ବି ସେତିକି ଆମକୁ ପରୀକ୍ଷା କରୁଛନ୍ତି। ଆଉ ସେତିକି ନିଜର ଭାବୁଛନ୍ତି ବୋଲି ସେ ହିଁ ଅଧିକା କଷ୍ଟ ଦେଉଛନ୍ତି, କାଳେ ଆମେ ତାକୁ ଭୁଲିଯିବୁ। ତଥାପି ମୋ ମାଆଙ୍କ ପାଖରେ ଏତିକି ଭରସା, ସେ ହିଁ ସବୁକିଛି ଠିକ୍ କରିଦିଅନ୍ତୁ। ତ ଯାଇଥିଲୁ ଟିକେ ଘର ଜାଗା ପାଇଁକି, ଯେଉଁଟା ଫଟୋ ଉଠାଇବା ପାଇଁକି ଯାଇଥିଲୁ। ଜଣା ନାହିଁ ସେ ଜାଗା ହେବ କି ନ ହେବ, ଠିକ୍ ନାହିଁ। ସେ ଘର ଆସିବ କି ନ ଆସିବ ବି ଠିକ୍ ନାହିଁ, କାହିଁକିନା ସେଇଥିରେ ମୋର ଆଶା ନାହିଁ କେବେ। ଏପଟେ ଦାନ୍ତ ବି ପେନ୍ ହେଉଛି। ସେ ଦାନ୍ତର ଗଟି ଭାଙ୍ଗି ସେ ଦାନ୍ତ ବି ପେନ୍ ହେଉଛି। ଥଣ୍ଡା ପାଣି ବାଜିଲା ମାନେ ପେନ୍ ହେଉଛି। ଦାନ୍ତ ପେନ୍, ନାକ ପେନ୍। ଆଉ ମୋର ତ ଅଙ୍ଗରେ କୌଣସି ଜାଗା ନାହିଁ ଯେ ମୁଁ କଷ୍ଟ ପାଇନି ଆଉ ମେଡ଼ିସିନ ଖାଇନି। ସବୁଥିପାଇଁ, ଆଖି ପାଇଁ, ନାକ ପାଇଁ, କାନ ପାଇଁ, ପାଟି ପାଇଁ, ଦାନ୍ତ ପାଇଁ, ଛାତି ପାଇଁ, ପେଟ ପାଇଁ, ସବୁ ପ୍ରକାର କଷ୍ଟ ପାଇଯାଇଛି, ସବୁ ପ୍ରକାର ମେଡ଼ିସିନ ଖାଇଦେଇଛି। ଏବେ ନାକ ମାନେ ଯେଉଁ ଆୟୁର୍ବେଦିକ ମେଡ଼ିସିନଟା ଦେଲେ ଭଲ ହେଇଯିବ ବୋଲି କହିଲେ, ତ ଟିକେ ଯାଇଥିଲି। ତ ଯାହା କିଛି ସେ ଉପରବାଲା ଖାଲି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ, ଭଗବାନଙ୍କର ଆଶୀର୍ବାଦରୁ ସିଏ କିନ୍ତୁ ଭଲ ମଣିଷଟି ହଉ, ବାସ୍ ସେତିକି। ତାରି ପାଇଁ ଟିକେ କଷ୍ଟ କରୁଛି। ୟୁଟ୍ୟୁବଟା ଯେତେବେଳେ ଚଲେଇଛି, କିଛି ଗୋଟେ ପରିସ୍ଥିତି ପଡ଼ିଲେ ସମସ୍ତେ ଚଲାନ୍ତି ୟୁଟ୍ୟୁବ୍। ତ ଯାଇଥିଲି ଟିକେ ଜାଗା। ଏତିକି କଥା କହିବି ଟିକେ, ଆଜି ହେଉଛି ସେଇ ମାନେ ସଫଳତାର ଆଶା ରଖି, ସଫଳତାର ଆଶାକୁ ଯେଉଁ କହୁନାହାନ୍ତି, ସେଇ ସଫଳତା ହେବ କି ନ ହେବ ମୁଁ ଜାଣିନି। କିନ୍ତୁ ଏତିକି କହିବି, ଖାଲି ଖାଲି ଅନୁରୋଧ କରିବି, ଯେଉଁମାନେ ଆମକୁ ଘର ଦେଉଛନ୍ତି, ଯେଉଁ ସାର୍ ଆମର, ଆଉ କିଏ ଘର ଦେଉଛନ୍ତି, ସେତିକି ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଏତିକି ଅନୁରୋଧ କରିବି, ଆଟଲିଷ୍ଟ ଯେଟା ସର୍ଭେ ହେଉଛି ସେତେବେଳେ ଆଟଲିଷ୍ଟ ଭଲ ଟିକେ ସର୍ଭେ କରନ୍ତୁ। କାହାର ଘର ଦ୍ୱାର ନାହିଁ, କାହାର କିଛି ନାହିଁ, ତାଙ୍କୁ ଟିକେ ଘରଟା ଦିଅନ୍ତୁ। ଆଉ ଯେଉଁମାନଙ୍କର ଘର ଦ୍ୱାର, ବିଲବାଡ଼ି ସବୁ କିଛି ଥାଇକିରି ସେମାନଙ୍କୁ ଘରଟା ଦେଇକିରି ଆଉ ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ ନଦେଲେ କେତେ କଷ୍ଟ ଲାଗୁଥିବ, ସେଇଟା ମାନେ ବୁଝନ୍ତୁ। ତ ସେଇଟା ନ ବୁଝିକିରି ଯଦି ଦେଖନ୍ତୁ, ଏବେ କହୁଛନ୍ତି ଅଟୋଟା ତୁମର ଅଛି, ଅଟୋ ତୁମ ନାଁରେ ଅଛି। ତ ଅଟୋଟା ମୁଁ ଲୋନ୍ କରିକିରି କେତେ କଷ୍ଟରେ ପୁଣି କରିଛି, କେତେ ଷ୍ଟ୍ରଗଲ୍ କରିଛି। ଅଟୋଟା ଯଦି ଆମ ନାଁରେ ଅଛି, ଆଜିକାଲି ଯେଉଁ ପ୍ରକାର ସିଚୁଏସନ୍ ହେଉଛି, ଅଟୋଟା ତୁମେ ଆଉ କାହା ନାଁକୁ ଚେଞ୍ଜ କରିଦିଅ, ତୁମ ନାଁରେ କର, ତ କ'ଣ ଦରକାର? ଆମେ ତ ଅଟୋରୁ ଯାହା ଟିକେ ଅଟୋ ହେଲେ ତ ଆଜିକାଲି ଯେଉଁ ପ୍ରକାର ଅଟୋ ଚାଲିବ କେମିତି? ମୋ ବସ୍ ତ ସବୁଆଡ଼େ ପଡ଼ିଗଲା, ଅଟୋରେ ଆଉ କ'ଣ ଭଡ଼ା ହେଉଛି ନା କ'ଣ ଅଟୋରେ ଚାଲିବ? ତ ଯେତିକି ବି ହଉ, ଆମର ତ ଅଟୋଟା ଅଛି ନା, ଆମେ ଚଳିବୁ କେଉଁଠି, ଖାଇବୁ କେଉଁଠୁ, ରହିବୁ କେମିତି? ସେଇ ଅଟୋରୁ ତ ମୁଁ ଗ୍ରୁପ୍ ବାକି ଘର ଭଡ଼ା ସବୁ କିଛି ମାନେ ସେଇଥିରୁ ଆମେ ଚଳୁଛୁ। ସେଇଟା ହେଉଛି ଆମର ସବୁ କିଛି, ତ ଆମେ ସେଇଥିରୁ ଚଳୁଛୁ। ତ ତୁମେ ଯଦି ତାକୁ କହିବ ଆଉ କାହା ନାଁରେ କର, ଭଲ ମନ୍ଦ ସବୁ କିଛି ବୁଝି ବିଚାରି କରିବାକୁ ପଡ଼ିବ। ତୁମେ ଘରଟି ଦେବ ବୋଲି ଆମେ ଆମର ଯିଏ ଆଜି ପର୍ଯ୍ୟନ୍ତ ଆମକୁ ଯିଏ ପେଟକୁ ଦାନା ଦେଉଛି ତାକୁ ଆଉ କାହା ନାଁରେ କରିଦେବୁ, ତାମାନେ କୁହନ୍ତୁ ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି? ଘରଟା ଦେବେ ବୋଲି ମାନେ ଆହୁରି ଆକାଉଣ୍ଟ ଖୋଲ, ତାପରେ ଆହୁରି କ'ଣ କ'ଣ କଥା କହିବି ଜଣା ନାହିଁ। ତ ସେଥିପାଇଁ ବୋଲି ତାଙ୍କେ ଦିଅନ୍ତୁ କି ନ ଦିଅନ୍ତୁ, ବାସ୍ ଆମେ ଭଡ଼ା ଘରେ ରହିଛୁ। ଯେଉଁଦିନ ଭଗବାନ ଚାହିଁବେ ଆମେ ନିଜେ ନିଜେ ଘର କରିପାରିବୁ। ଆଉ ଯେଉଁଦିନ ମା ଭଗବାନ ଚାହିଁବେ ନା, ସେଇଦିନ ଆମେ ନିଜ ଜାଗାଟା କିଣିଛି, ବାକିରେ କିଣିଛି, ଫୁଲାନ୍ତି ପକେଇଛି, ଅଧା ଅଧା ବାକି ସୁଝି ପାରୁଛି। ଦେହଟା ଭଲ ରହିଲେ ମୁଁ ସୁଝି ଦିଅନ୍ତି କି କ'ଣ କରନ୍ତି, କିନ୍ତୁ ଗୋଟେ ଅଟୋରୁ ତ ଆମେ ଚଳୁଛୁ। ପୁଣି ବସ୍ ପଡ଼ିଗଲାଣି, ଅଟୋରେ ବା କେତେ ଟଙ୍କା ହେଉଥିବ? ତ ସିଚୁଏସନ୍ ଭାବିଲା ଟିକେ ଭାବନ୍ତୁ। ତଥାପି ଭଗବାନଙ୍କୁ ମୁଁ ନିନ୍ଦା କରୁନି, କାହିଁକିନା ସିଏ ଭଲରେ ରଖିଛନ୍ତି ବୋଲି ଆମେ ଭଲରେ ଚଳୁଛୁ। ଆଉ ସିଏ ତାଙ୍କ ଯୋଗୁଁ ସବୁକିଛି କଷ୍ଟ ପାଉଛି, ମେଡ଼ିକାଲ ମେଡ଼ିକାଲ ବୁଲିଛି ଆଉ ବଞ୍ଚିଛି ତ ନିଶ୍ୱାସ ଅଛି ତାଙ୍କରି ପାଇଁ, ମୋ ମାଆଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ। ଭଲ କାମ କରିଥିଲେ ନା ନିଶ୍ଚିତ ମା ଭଲରେ ରଖିବେ। ମୁଁ ତ ଜୀବନରେ କେବେ ଭାବିନି କାହାକୁ କଷ୍ଟ ଦେଇଛି ବୋଲି, କେବେ ଭାବିନି କି ଦେଇଛି ବୋଲି ମୁଁ ଜାଣିନି। ହଁ, ଫାଇଦା ହୁଏ ମୋତେ ଯିଏ ବାର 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 କଷ୍ଟ ଦେଇ ଚାଲିବ, ମୁଁ ଖାଲି ଗାଲ ଦେଖେଇବି କି କିଛି କହିଦେଉଛି, କିନ୍ତୁ ମୁଁ ସେମିତି କାହାକୁ ବି କେବେ କିଛି କଷ୍ଟ ବି ଦେଇନି। ଲୋକମାନେ ମୋତେ କହୁଛନ୍ତି କୁହନ୍ତୁ। ତ ସେଇ ସିଚୁଏସନ୍ଟା ଏମିତି ଘର ପାଇଁ, ଘର ଗୋଟେ ଘର ପାଇବା ପାଇଁକି ଏତେ ପ୍ରକାର ମାନେ ଏଇଟା କର, ସେଇଟା କର, ସେଇଟା କର, ଗାଡ଼ି ଚେଞ୍ଜ କର, ଆକାଉଣ୍ଟ ଅଛି ଥାଇକିରି ବି ସେ ଆକାଉଣ୍ଟ ନେଉନି, ଯେହେତୁ ସେଇଟା ଡିଜିଟାଲ୍ ଆକାଉଣ୍ଟ ଚଳିବ। ହଁ ହଉ, ଆକାଉଣ୍ଟ ନାହିଁ ବୋଲି ତିନି ଚକିଆ ନାହିଁ ଥିଲେ ହେବନି, ଚାରି ଚକିଆ ଥିଲେ ହେବନି। ଦେଖନ୍ତୁ, ଗୋଟେ ତିନି ଚକିଆ ଯାହାର ଘର ଟିକେ ନାହିଁ, ସେ ଭଡ଼ା ଘରେ ରହିକି ହେଲେ ମଧ୍ୟ ଗୋଟେ ତିନି ଚକିଆ ଚାରି ଚକିଆ ଆଣିଥିବ, ଭଡ଼ା କଲେ କି ଗାଡ଼ିଟା ଚଲେଇଲେ ତା ପେଟ ପୋଷିବା ପାଇଁ। ତମେ କହିବ ତାର ଘର, ତାର ଚାରି ଚକିଆ ଅଛି, ତିନି ଚକିଆ ଅଛି ଘର ହେଲେ, ଦେଖନ୍ତୁ, ଗୋଟେ ଘର ନଥାଉ, ଗୋଟେ ଘରଟି ଥାଇକିରି ସେ ଯଦି କିଛି କାମ ନ କରିବ, ଘରଟି କରିଦେବ ଅବଶ୍ୟ, ଘରଟି କରିଦେବ, ବାକି ସୁଜି ବାକି ଫାକି କରିକିରି ସେ ତ କାମ କରେ, ସେ ଜଣେ ଡ୍ରାଇଭର ହେଇଥିବ, ସେ ତ ଗାଡ଼ିଟି ଆଣିଲେ ତ ମାନେ ଗାଡ଼ି ଚଲେଇବ, ପେଟ ପୋଷଣ କରିବ, ଘରଟି କରିବ, ବାକି ସୁଝିବ। ଆଉ ଯଦି ସେ ଗାଡ଼ିଟି ଆଗକୁ ଆଣିଲା ହାରି, ଘର ପେଟ ପୋଷଣ କଲା, ଭଡ଼ା ଘରେ ରହିଲା, ତା ନା ତାର ତ ଗାଡ଼ି ଅଛି ମାନେ ତାର ସମ୍ପତ୍ତି ଥିବ। ମାନେ ଏମିତି କ'ଣ ସେ ଲୋନ୍ କରିକି ତ କିଛି ହେଲେ ଗୋଟେ କର୍ମ ପାଇଁ ତ ଜିନିଷ ଆଣିବ, ତା ଭିତରେ ପୁଣି ବିରୋଧ, ତାହେଲେ ଏମିତି କରନ୍ତୁନି ସାର୍। ଦେଖିବେ, ଗାଡ଼ି ଥାଉ, ସେ ଭଡ଼ାରୁ ସେଥିରୁ ଚଳୁଛି, ଆଉ ସେଇଟା ଯଦି ଥିଲେ ଘର ଦେବେନି, ତାହେଲେ ଏଇଟା ଗୋଟେ କେମିତି ମାନେ ଠିକ୍ କଥା କୁହନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି କେମିତି ହେବ? ଯଦି ବି ଦେବେ ତାହେଲେ ଭାବନ୍ତୁ ଟିକେ, ସେ ସେଇଥିରୁ ଚଳୁଥିବ ତ ଘର ଦ୍ୱାର ଆଗେ ଥିଲା ଦେଖନ୍ତୁ ତାର ଘର ଦ୍ୱାର ଅଛି କି ତା ନାଁରେ କ'ଣ ଅଛି, କିଛି ନାହିଁ। ଆଉ କିଛି ନଥିବ, ମୁଁ ଲୋନ୍ ଲାନ୍ କରିକି ସବୁ କିଛି କରିଥିବି, ଆଣିଥିବି, ଆଉ କହିବ ଯେ ଏଇଟା ଅଛି ସେଇଟା ଅଛି, ତାହେଲେ କିଛି ନାହିଁ। ଯେତେବେଳେ ଭଗବାନ ଚାହିଁବେ ଆମେ ସେତେବେଳେ କରିବୁ। ଏବେ ଜାଗା ଟିକେ ନଥିଲା, କିଛି ନଥିଲା, ଯେତେବେଳେ ବାକି କରିକି ବାକି ଏବେ ସେ ଜାଗାରେ ବି ବାକି ସୁଝିନି, ସେ ଘର ଯେଉଁ ଜାଗା ବି ଫୁଲାନ୍ତି ପକାଇଛି ତା ବାକି ବି ସୁଝିନି, ମୋ ଦେହ ମୂଳେ ଖର୍ଚ୍ଚ ହେଇଛି ତା ବାକି ବି ସୁଝିନି, ଅଟୋର ବାକି ବି ସୁଝିନି, ବହୁତ ବାକି ହେଇଛୁ। ଆଉ ବାକି ଭିତରେ ମାନେ ବାକି ଭିତରେ ହିଁ ବାକି ଅଧିକା ହେଇଯାଉଛି, କାହିଁକିନା ଗୋଟେ ବାକି ସୁଝିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ବାକି ସୁଝିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍, ଏମିତି ଟିକେ ହେଉଛି। ମୋ ଦେହ ମୂଳେ ବେଶୀ ଟିକେ ସରିଛି, ତ ଜାଣିଥିବେ। ବିଶେଷ କରି 3 ବର୍ଷ 4 ବର୍ଷ ହେଲା ମୁଁ ପୁରା ଘାଉଁଳି ଦେଇଛି, ସବୁଆଡ଼େ ବୁଲି ବୁଲି ପଇସା ବହୁତ ସରେଇଛି। ତ ଆଉ କ'ଣ କହିବି, ମୋ ଲଙ୍ଗ୍ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ତ ସେଇ ସିଚୁଏସନ୍ରେ ଆଉ ଖାଲି ଏତିକି ରିକ୍ୱେଷ୍ଟ କରିବି ଆମ ସାର୍ଙ୍କୁ, ଟିକେ ସର୍ଭେ କରିବେ ଯଦି ଭଲ ଟିକେ କରନ୍ତୁ। ଆଟଲିଷ୍ଟ କାହାର ଗାଡ଼ି ଅଛି, ଚାରି ଚକିଆ ତିନି ଚକିଆ ଅଛି ମାନୁଛି, କିନ୍ତୁ ତାଙ୍କର କିଛି ଅଛି ନା ନାହିଁ ଦେଖନ୍ତୁ। ସେଇଥିରୁ ଯେଉଁଥିରୁ ପେଟ ଚଳୁଥିବ ସେଇଥିରେ ଯଦି ଅଛି ବୋଲି ଦେବେନି, ତାହେଲେ ଭାବନ୍ତୁ, ମୁଁ କିଛି ବି କହିବିନି, ଭାବନ୍ତୁ, ସମସ୍ତେ କୁହନ୍ତୁ।
ଟିକେ ଜାଗା ପାଇଁ ବୋଲି, ମାନେ ଟିକେ ସଫଳତା ପାଇଁ ବୋଲି ମୁଁ ସେଇଠୁ ଦୌଡ଼ିକିରି ଆସିଲି, ଯେଉଁଠି ଆମ ପେଟ ପାଇଁ ଆମେ 5 ଦିନ 7 ଦିନ ହେଲା ଆସିଲୁ ସେଇ ଜିନିଷ ପାଇଁ। ଏ 5-7 ଦିନରେ ମୋ ଗାଡ଼ିଟା ଚାଲିଥିଲେ ମୋତେ ଟିକେ ସେଇଥିରୁ ମୋର ଘର ଭଡ଼ା, ସେଇଥିରୁ ମୋର ଗ୍ରୁପ୍ ବାକି। ଏବେ ଯଦି ଆମେ ରହିଯିବୁ ଏଇଠି 10-15 ଦିନ, ତାହେଲେ ମୋର ଗ୍ରୁପ୍ ବାକି ପାଇଁ ପୁଣି ଥରେ ମୁଁ ବାକି ଆଣିଲେ ଦେବି। ଭାବୁଛନ୍ତି, ପୁଣି ଥରେ ମୁଁ ଘର ଭଡ଼ା ପାଇଁ ବାକି ଆଣିଲେ ଦେବି, କାହିଁକିନା ଏବେ ତ ଆମେ ଏଇଠି ରହିଲୁ, ଖାଇ ଓଲଟା ବାକି କରିକି ଖାଇଲୁ। ସେଇଠି ଗାଡ଼ିଟା ଚଲିଲେ ହେଲେ ଯାହା ଯେତିକି ହେଲା ସେଇଥିରୁ 2 ପଇସା ମୁଁ ସୁଝିବି, ବାକି 2 ପଇସା ଆମେ ଖାଇଲୁ। ଆଉ ମେଡ଼ିକାଲରେ ଏବେ କେତିକି ସରିଲିନି ଦେଖୁଥିବେ, ମେଡ଼ିକାଲରୁ ଏବେ ଗଲି, ମେଡ଼ିସିନ ଆଣିଲି, ଖାଇବା ପିଇବା ସବୁଥିରେ ତ ଏରୁ ସେଇଠି ବି ରହିଲେ କିଣିକିରି, ଏଇଠି ବି ରହିଲେ କିଣିକିରି ଅବଶ୍ୟ। କିନ୍ତୁ କାମଟା ତ ବନ୍ଦ ଅଛି ନା, ଏଇଠି କ'ଣ ଥୋଡ଼ି ନା ଅଟୋ ଚାଲିଛି? ତ ଯେଉଁଠି ଅଟୋ ଚାଲିବା କଥା ସେଇଠି ଟିକେ ଟିକେ ବି ଯାହା ଯେତିକି ଚାଲୁଛି ସେଇଥିରୁ ଆମେ ଚଲୁଛୁ। ତାହେଲେ ଆମେ ଦୌଡ଼ିକି ଏବେ 10 ଦିନ ସେଇ କାମ ପାଇଁ ଆସିଲୁ। ପୁଣି ଥରେ ଆମେ ଆଉଥରେ କହିବେ ଓନରସିପ୍ ଚେଞ୍ଜ କର, ଏଇଟା ଚେଞ୍ଜ କର, ସେଇଟା ଚେଞ୍ଜ କର, ସବୁ ପ୍ରକାର ଚେଞ୍ଜ କର ବୋଲି କହିଲେ। ପୁଣି ସେଇଥିରେ ମାସେ 15 ଦିନ 20 ଦିନ ପଳେଇବ, ପଇସା ଗୁଡ଼ାଇ ସରିବ। ତାପରେ ଜଣା ନାହିଁ ଆସିବ କି ନ ଆସିବ। ତାହେଲେ କୁହନ୍ତୁ କ'ଣ କରିବି? ସବୁ ଉପରବାଲାକୁ ଛାଡ଼ିଦେବି, ଆଉ ଦେଲେ ଦିଅନ୍ତୁ କି ନ ଦିଅନ୍ତୁ, ଆଉ ଏତେ ଦୌଡ଼ି। ତାପରେ ମୋ ଛୋଟ ଛୁଆଟି, ମୋ ଦେହ ବି ଖରାପ ହେଉଛି, କେତେ ବି ବିଚାର ଦୌଡ଼ିବ ସବୁଆଡ଼େ କୁହନ୍ତୁ? ତ ଛାଡ଼ନ୍ତୁ, ଏମିତିରେ ତାଙ୍କ ପାଖରେ ଆଶା ନାହିଁ, ଖାଲି କ'ଣ ନା ନାହିଁ ତ ଘର ଦ୍ୱାରା କାଳେ ପଳେଇ ଆସିବ ବୋଲି ମୁଁ ଦୌଡ଼ିକିରି ପଳେଇ ଆସିଲି। ଦେଖିଲା ବେଳକୁ ଏ ପ୍ରକାର ଏବେ କହୁଛନ୍ତି ଆକାଉଣ୍ଟଟା ଅବଶ୍ୟ ଯେଉଁ ଡିଜିଟାଲରେ ଯାହା ମାଗିଲା ନିଜ ଏରିଆରେ ତ ନିଜ ଏରିଆରେ ଖୋଲିବାକୁ ପଡ଼ିବ, ସେଇଟା କଥା ନୁହଁ। କିନ୍ତୁ ଗାଡ଼ି ଫାଡ଼ି ଅଛି, ଏଇଟା ସେଇଟା ବୋଲି କହିଲା ବେଳକୁ ଟେନସନ୍। ଏବେ ଯେମିତି ଦୌଡ଼ି ଦୌଡ଼ି ଆସିଲୁ 10 ଦିନ, ଏବେ କାଲିକି ଗୁରୁ ବୁଧବାର ଆସିଲୁ, ବୁଧବାର ଏବେ ଆସିଲେ 8 ଦିନ ହେଇଯିବ। ତ 8 ଦିନରେ 8 ପଇସା ଇନକମ୍ ନାହିଁ, କିନ୍ତୁ 8 ଦିନରେ ବହୁତ ପଇସା ସରିଲୁଣୁ। ତ ସେମିତି ପ୍ରକାର ସବୁଆଡ଼େ ଦୌଡ଼ିବୁ, ତାପରେ କାଲି ସକାଳୁ କହିବେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ତ ଆମେ କ'ଣ କରିପାରିବୁ? ତ ତାଠୁ ଭଲ ଯେ ଭଗବାନଙ୍କ ଉପରେ ଛାଡ଼ିଦେବୁ। ଏବେ ଆପ୍ଲାଏ କରୁଛୁ, ଫଟୋ ଉଠେଇଛୁ, ଯାହା କରୁଛୁ, ଆଉ ସବୁ ଯଦି ସେ ମା ଚାହିଁବେ ହେବ, ନହେଲେ ତ ନାହିଁ, ଆଉ କ'ଣ କରିପାରିବୁ? ବାସ୍ ଆକାଉଣ୍ଟଟା ଖାଲି ଖୋଲି ଦେଇକିରି ଆକାଉଣ୍ଟଟା ଦେଇଦେବି, ଆଉ ବାକି ଯାହା ହେଉଛି। ଆକାଉଣ୍ଟଟା ନିହାତି ଖୋଲିବା ଦରକାର, କାହିଁକିନା ଆକାଉଣ୍ଟଟା ନିଜ ଏରିଆରେ ହିଁ ମାଗୁଛି। ମୁଁ ବି ସେଇଟା ଜାଣିଛି, ମୁଁ ଆପ୍ଲାଏ କରିଥିଲି। ଜାନୁ, ଆକାଉଣ୍ଟଟା କିନ୍ତୁ ନିହାତି ଖୋଲିଦେବା ନା? ଆକାଉଣ୍ଟଟା ଖୋଲିଦେବା ନା? ହଁ, ଆକାଉଣ୍ଟଟା ଖୋଲିଦେବା, କାହିଁକିନା ଆକାଉଣ୍ଟ ଡିଜିଟାଲରେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଆଉ ଅଲଗା ଜାଗାରେ ଦେବନି ନା, ଯେଉଁ ଏରିଆରେ ସେଇ ଏରିଆରେ ନେବ, ନହେଲେ ଦେବନି। କାହିଁକିନା ମୁଁ ଆପ୍ଲାଏ କରିଛି, ମୁଁ ଜାଣିଛି ନା। ହଁ, ଆକାଉଣ୍ଟଟା ଦେଇଦେବା। ଆଉ ହଉ କି ନ ହଉ, ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, ଠିକ୍ ନା ଭୁଲ? ମୁଁ ଏତେ ସାରା 5 ଦିନ 10 ଦିନ ଦୌଡ଼ିବି, ମାସ ଦୌଡ଼ିବି, ମାସଙ୍କର ପଇସା ଆମ ପାଖରେ ସବୁଆଡ଼ୁ ମୁଁ ବାକି ସୁଝିଛି, ଗ୍ରୁପ୍ ଚାରି ଚାରିଟା ପାଞ୍ଚ ପାଞ୍ଚଟା ବାକି ସୁଝିଛି। ମାନେ ଏତେ ସାରା ପଇସା ମୁଣ୍ଡ ଖେଳିଲା ବେଳକୁ ମୁଣ୍ଡ ନା ମୋର କ'ଣ? ଆମେ ଯଦି ଏଇଠି ଘରେ ବସି ପଡ଼ିବୁ, ଗାଡ଼ି ନ ଚାଲିବ, ତାହେଲେ ମୁଁ ବାକି ସୁଝିବି ନା ଖାଇବୁ କ'ଣ ନା ଘର ଭଡ଼ା ଦେବି ନା କ'ଣ କରିବି? ଦୁଇଆଡ଼େ ଘର ଭଡ଼ା। ତ ସେଥିପାଇଁକି ଆପଣମାନେ ବୁଝିପାରୁଥିବେ, ଆଉ କ'ଣ ବା କହିବି? ସେଇ ପ୍ରକାର ଦୁଃଖ କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଭାତ ଖୁଆଇବି, ସେ ଖାଇନି। ଆଉ ଏଇ ପ୍ରକାର ଟିକେ ଚିନ୍ତା, ଆପଣମାନେ ତ ଜାଣିଥିବେ। ତଥାପି ଭଲ ମିଠା ଲୋକମାନଙ୍କ ପଛରେ ପଡ଼ନ୍ତି କାହିଁକି, ଏ ଦୁଃଖିଲା ପଛରେ ପଡ଼ନ୍ତି, ହିଂସା କପଟ କରନ୍ତି କେଜାଣି। ତ ସବୁକିଛି ଉପରବାଲା ଭଗବାନ ଦେଖୁଛନ୍ତି। ସବୁଦିନ ସମସ୍ତଙ୍କର କଷ୍ଟ ରହିବନି, ସମସ୍ତଙ୍କର ସବୁଦିନ ସୁଖରେ ଯିବନି, କିଛି ଦୁଃଖ ଆସିବ, କିଛି ସୁଖ ଆସିବ। ତଥାପି ମୁଁ ହସୁଛି ମୋ ପୁଅ ପାଇଁ, ମୋ ପରିବାର ପାଇଁ। କିଛି ଜଣ ଫାଇଦା ଉଠାଉଛନ୍ତି, ଉଠାନ୍ତୁ, ଉଠେଇବାକୁ ଦିଅ। ରହୁଛି, ଟାଟା, ଗୁଡ୍ ନାଇଟ୍। ପୁଣି ଦେଖାବା ନୂଆ ବ୍ଲଗ୍ରେ। ଆଜି ଟିକେ ଯିବାର ଥିଲା ମୋ ଆଈ ଘରକୁ, ମାନେ ମୋ ଆଈଙ୍କୁ ଦେଖା କରିବ, କାହିଁକିନା ମୋ ଆଈ ବହୁତ ଲୋଭ କରିଛି ମୋତେ। ଯାଇଥାନ୍ତି ଟିକେ, କିନ୍ତୁ ଏମିତି କାମରେ ହିଁ ରହିଲି ବୋଲି ଆଈ ପାଖକୁ ବି ଯାଇପାରିନି। ମେଡ଼ିକାଲରେ ଦେଖେଇଲି ନା, ଦେଖୁଛନ୍ତି ନାକ ପାଇଁ, ନାକରେ ଔଷଧ ଦୁଇଟା ଦେଇଛନ୍ତି, ଆଣିଛି, ଗୋଟେ ଶୁଙ୍ଘିବା ପାଇଁକି, ଗୋଟେ ନାକରେ ପକାଇବା ପାଇଁକି। ତ ଦେଖାଯାଉ, ମେଡ଼ିସିନ ବହୁତ ସାରା ପକାଇ ସାରିଲିଣି, ବହୁତ ସାରା। ମୋତେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏତିକି ଧନ୍ୟବାଦ କି ମୋତେ ପେନ୍ ଫେନ୍ କିଛି ନହେଲେ ମୋତେ ମୁଁ ଆହୁରି କାନ୍ଥାନ୍ତି। ପୁଅର ତ ଦୁଷ୍ଟ ଯେଉଁ ପ୍ରକାର, ତାକୁ ଟିକେ ଶାନ୍ତ କରନ୍ତୁ ଖାଲି ଆପଣମାନେ, ବ୍ଲେସ୍ କରନ୍ତୁ, ଟିକେ ଶାନ୍ତ ହଉ ପୁଅଟା। ମାନସିକ ଆଉ ଗୋଟେ ଅଛି ତାର ପୂରଣ କରିବା ପାଇଁକି, ଘର ନାହିଁ ବୋଲି କରିନି, କାହିଁକିନା ସେଇଟା ନିଜର ଘରେ କଲେ ଭଲ ସେଇ ମାନସିକଟା, ଯେଉଁଟା ସତ୍ୟନାରାୟଣ ପାଲା। ତ ଭଗବାନଙ୍କର ଆଶୀର୍ବାଦ ହେଲେ ଘର ଟିକେ ହେଲେ ମାନସିକ ପୂରଣ ହେବ। ମୁଁ କ'ଣ ଭୁଲି ଯାଉଛି କି? ମା ତ ଜୀବନ ଦେଇଛନ୍ତି, ମା ହିଁ ତ ତାକୁ, ପ୍ରଭୁ ହିଁ ତ ଦେଇଛନ୍ତି, ସେ ତାକୁ ରକ୍ଷା କରିବେ। ତ ରହୁଛି, ଗୁଡ୍ ନାଇଟ୍। ଯଦି କିଛି ଭୁଲ ହେଉଥିବ କହିବାରେ ଭୁଲ କ୍ଷମା କରିବେ, କିନ୍ତୁ ଯେଉଁଟା ସତ ସେଇଟା କହିଦେଉଛି ବୋଲି ଟିକେ ଦୋଷୀ ହେଉଛି ଅବଶ୍ୟ। ମୁଁ ଏବେ ତ ଘରକୁ ପହଞ୍ଚିଲି, ଯାଉଛି ଟିକେ କାମ କରିବି ଏଥର। ମୋର ତ କାମ ସରିବାକୁ ନାହିଁ, ଏକୁଟିଆ ଜୀବନ, ଏକୁଟିଆ ଲାଇଫ୍, ଏକୁଟିଆ ସବୁକିଛି। ଟାଟା, ଗୁଡ୍ ନାଇଟ୍। ଆପଣମାନେ ପ୍ଲିଜ୍ ବ୍ଲେସ୍ କରିବେ ମୋ ପୁଅକୁ, ଆଶୀର୍ବାଦ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। କାଲିର ମା ମଙ୍ଗଳାଙ୍କ ପୂଜା ପାଇଁ ପ୍ରଥମ ମଙ୍ଗଳବାରର ଶୁଭେଚ୍ଛା, ଶୁଭକାମନା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। କାଲି ପାଇଁକି ମୋ ପୂଜା ପାଇଁକି ରେଡ଼ି କରିବାକୁ ବି ପଡ଼ିବ। ତ ଟାଟା, ରହିଲି, ଗୁଡ୍ ନାଇଟ୍।
କାଉ ଉଡ଼ୁ, ବଗ ଉଡ଼ୁ, ପାରା ଉଡ଼ୁ, ଘର ଚଟେଇ ଉଡ଼ୁ। ନାଇଁ ବାବୁ, ତୁ ଉଡ଼ଉନୁ କ'ଣ? ଆଉ ଘର ଚଟେଇ ଉଡ଼ୁନି? ଉଡ଼ୁଛି ନା? ଉଡ଼ୁଛି ହେଲା। ଘର ଚଟେଇ ଉଡ଼ୁ, ମୟୂର ଉଡ଼ୁ, ବତକ ଉଡ଼ୁ, ପାଣିକୁଆ ଉଡ଼ୁ, ବାଘ ଉଡ଼ୁ। ତୁ ଉଡ଼େଇ ଦେଇଛୁ ଝିଅ? ହଉ, ଆଉ ଥରେ କରିବା। କାଉ ଉଡ଼ୁ, ବଗ ଉଡ଼ୁ, ପାରା ଉଡ଼ୁ, ଚଟେଇ ଉଡ଼ୁ, ହାତୀ ଉଡ଼ୁ। ଏ ଦେଖିଲେ, ଦେଖିଲେ, ପିଲାମାନଙ୍କ ସାଥିରେ କେତେ ମଜା, କେତେ ଖୁସି ଲାଗେ। ଆଉ ଥରେ ଆମେ ଗୋଟେ ଭିଡ଼ିଓ ପକାଉଛୁ ହେଲା, ଗୋଟେ ଭିଡ଼ିଓ ପକେଇବା ହେଲା ଉଡ଼େଇକି।